ତହସିଲଦାରଙ୍କ ଆକ୍ସନରେ ବାଲି ମାଫିଆଙ୍କ ସିରିୟସ୍ ରିଆକ୍ସନ। ଆକ୍ସନ ମୋଡ୍ରେ କାର୍ଯ୍ୟ କରି ସରକାରୀ ରାଜକୋଷକୁ ରାଜସ୍ୱ ସଂଗ୍ରହ କରିବା ଉଦ୍ୟମ ହେଲା ତହସିଲଦାରଙ୍କ ପାଇଁ କାଳ। ଜୀବନକୁ ବାଜି ଲଗାଇ ଡ୍ୟୁଟି କରି ବାଲି ମାଫିଆଙ୍କ ମରଣାତ୍ମକ ଆକ୍ରମଣର ଶିକାର ହେଲେ ସାରସକଣା ତହସିଲର ତହସିଲଦାର, ଯାହା ସରକାରୀ ରାଜସ୍ୱ ବିଭାଗକୁ ବାଲି ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ ବୋଲି ଆଲୋଚନା ହେଉଛି। ସାରସକଣା ବିଧାନସଭା କ୍ଷେତ୍ରକୁ ଲାଗିଥିବା ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ଏବେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ହୋଇଥିବା ବେଳେ ଏହାର ମୁକାବିଲା କରିବାକୁ ରାଜସ୍ୱ ବିଭାଗ ଅଣ୍ଟା ଭିଡୁଛି ନା ମାଫିଆଙ୍କ ଆଗରେ ମୁଣ୍ଡ ନୁଆଁଉଛି, ତାହା ଉପରେ ସମସ୍ତଙ୍କ ନଜର। ଖବର ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ବେଆଇନ ଭାବେ ଟ୍ରାକ୍ଟର ଯୋଗେ ବାଲି ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ ପାଇଁ ଯାଇ ମୟୁରଭଞ୍ଜ ଜିଲ୍ଲା ସାରସକଣା ଭାରପ୍ରାପ୍ତ ତହସିଲଦାର ମୋହିନୀ କୁମାର ନାୟକଙ୍କୁ ମରଣାତ୍ମକ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଏନେଇ ସାରସକଣା ତହସିଲଦାର ମୋହିନୀ ନାୟକ ଝାରପୋଖରିଆ ଥାନାରେ ଅଭିଯୋଗ କରିବାର ଜଣାଯାଇଛି। ପ୍ରକାଶ ଥାଉ କି, ଭାରପ୍ରାପ୍ତ ତହସିଲଦାର ସ୍ଥାନୀୟ ଏଆର୍ଆଇମାନଙ୍କୁ ନେଇ ସ୍କର୍ପିଓରେ ବାଲି ବୋଝେଇ ହୋଇ ଯାଉଥିବା ଟ୍ରାକ୍ଟରକୁ ପିଛା କରୁଥିବା ସମୟରେ ତହସିଲଦାରଙ୍କ ଗାଡ଼ିକୁ ଦୁର୍ଘଟଣା କରାଇବା ପରି ପରିସ୍ଥିତି ସୃଷ୍ଟି କରି ଖସି ପଳାଇ ଯାଉଥିବା ବେଳେ ତହସିଲଦାର ପିଛା କରି ପାଣ୍ଡାରା ଗ୍ରାମରେ ପହଞ୍ଚିଥିଲେ। ତେବେ ତହସିଲଦାର ଘଟଣାସ୍ଥଳରୁ ଫେରିବା ପରେ ଅଚାନକ 7ରୁ 8 ଜଣ ଲୋକ ଗାଡ଼ିକୁ ଅଟକାଇବା ଏବଂ ଅତର୍କିତ ଆକ୍ରମଣ କରିଥିଲେ। ଏମିତିକି ଭଡ଼ାରେ ଆଣିଥିବା ସ୍କର୍ପିଓ ଗାଡ଼ିର କାଚ ଭାଙ୍ଗିବା ସହ ଡ୍ରାଇଭରକୁ ଆକ୍ରମଣ ପରେ ତହସିଲଦାରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣରେ ତହସିଲଦାରଙ୍କ ଗାଡ଼ି ଭାଙ୍ଗି ରୁଜି ଯାଇଥିବା ବେଳେ ସେ ଗୁରୁତର ଭାବେ ଆହତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଝାରପୋଖରିଆ ଥାନା ଏସ୍ଆଇ ଏକେ ଟୁଡୁ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇ ଆଣିଥିଲେ। ତେବେ ଏ ଆକ୍ରମଣ ପଛରେ ବାଲି ମାଫିଆଙ୍କ ସମ୍ପୃକ୍ତ ରହିଛି କି ଅଜଣା ଦୁର୍ବୃତ୍ତମାନେ ତହସିଲଦାରଙ୍କୁ ଆକ୍ରମଣ କଲେ, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତଦନ୍ତ ପରେ ସବୁ ରହସ୍ୟ ଉନ୍ମୋଚନ ହେବ ଏବଂ ପଦାକୁ ଆସିବ ଆକ୍ରମଣକାରୀ।
ସାର୍, ଆପଣଙ୍କର ପରିଚୟଟା?
ମୋହିନୀ କୁମାର ନାୟକ, ଇନଚାର୍ଜ ତହସିଲଦାର, ସାରସକଣା।
କାଲି ସାର୍ କେଉଁ ଘଟଣା ସାର୍, ବାଲି ଖାଦାନକୁ ଯାଇକି କେଉଁ ଘଟଣା?
କାଲି ବିଶେଷ ସୂତ୍ରରୁ ଖବର ପାଇ ବାଲି ଖାଦାନ ଯାଇଥିଲି ରୁଗୁଡ଼ି ସାହି ଯମୁନା ମୁଣ୍ଡି। ତ ସେଠି ଯାଇକି ବାଲି ଗାଡ଼ିକୁ ମୁଁ ଫଲୋ କଲି। ତା ଭିତରେ ବାଲି ଗାଡ଼ିଟା ଏସ୍କେପ୍ ହେଇକି ପଳେଇଲା। ମୁଁ ରିଟର୍ଣ୍ଣ କଲା ସମୟରେ କିଛି ଲୋକ ମୋତେ ଆକ୍ରମଣ କଲେ। ଯାଉ ସେଠୁ ମୁଁ ପୋଲିସକୁ ଫୋନ୍ କଲି, ପୋଲିସ ଯାଇକି ମୋତେ ଉଦ୍ଧାର କରି ନେଇ ଆସିଲା।
କେତେ ସମୟ ହେବ କାଲି?
ଏଇ 9ଟାରୁ 10ଟା ଭିତରେ।
ସାର୍, ଆପଣ ବିନା ପୋଲିସ ପ୍ରୋଟେକ୍ସନରେ ଯାଇଥିଲେ କ'ଣ ପାଇଁ?
ନା, ବେଳେବେଳେ ଆମକୁ ସେମିତି ଯିବା ପାଇଁ ପଡ଼େ, ଯେଉଁଟାକି ଆମେ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚୁଛୁ, ଯେଉଁମାନେ କି କ୍ରାଇମ୍ ପର୍ସନ୍ ଗୁଡ଼ାକ ଫେରାର ହେଇଯିବାର ସମ୍ଭାବନା ଯଥେଷ୍ଟ ଥାଏ।
ନା, ପୂର୍ବରୁ ସାର୍ ସୂଚନା ଯାହା ଆମ ପାଖରେ ରହିଛି, ଆପଣ ପୂର୍ବରୁ ବି ରାତି ଲେଟ୍ ନାଇଟ୍ରେ ଏଇଭଳିଆ ଚଢ଼ଉ କରିଥିଲେ, କିନ୍ତୁ ବିନା ପୋଲିସ ପ୍ରୋଟେକ୍ସନ କରିଥିଲେ।
ନାଇଁ। ନା, ସେମିତି ଆମେ ତ କରୁନୁ, ବେଳେବେଳେ ଯିବା ପାଇଁ ପଡ଼େ ଆମକୁ।
ଆଜ୍ଞା।
ସାର୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାଡ଼ି ଥିବା ସତ୍ତ୍ୱେ ଆପଣ ଭଡ଼ା ଗାଡ଼ି ନେଇକି ଯାଇଥିଲେ କେଉଁଥିପାଇଁ?
ବେଳେବେଳେ ଆମକୁ ଭଡ଼ା ଗାଡ଼ି ନେବା ପାଇଁ ପଡ଼େ। ସେ ଅନୁସାରେ ଆମକୁ ପଇସା ବି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଟେକ୍ସନ୍ ଅଫ୍ ସଏଲ୍ ରିସୋର୍ସ ବାବଦରେ। ତେଣୁ ଆମକୁ ଭଡ଼ା ଗାଡ଼ି ବି ବେଳେବେଳେ ନେବା ପାଇଁ ପଡ଼ିଥାଏ।
ସାର୍, ଏଫଆଇଆର୍ ଆପଣ କାହା ନାମରେ ଦେଇଛନ୍ତି?
ଏଫଆଇଆର୍ ମୁଁ ଦେଇଛି, ଅଣ୍ଡର ପୋଲିସ ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ କିଏ ଦୋଷୀ, କିଏ କ'ଣ ନିର୍ଦ୍ଦୋଷୀ।
ନା, ପାର୍ଟିକୁଲାର କାହାର ନାଁରେ ଦେଇଛନ୍ତି?
ନାଇଁ, ମୁଁ ସେମିତି କିଛି ଇଏ ନାହିଁ, ମୁଁ ଦେଇଛି ଏଫଆଇଆର୍ ଆଉ।
ଆକ୍ରମଣକାରୀ କେତେ ଜଣ ଥିଲେ?
ଆକ୍ରମଣ କରି 8ରୁ 10 ଜଣ ଭିତରେ ଥିଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।